ଅଧେ ଅଧେ ନେତା ମନ୍ତ୍ରୀଙ୍କୁ ଜଣାଅ, କହି କହି ତଣ୍ଟି ଫାଟିଗଲାଣି, କେହି ଶୁଣୁନାହାନ୍ତି। ଆମ ପଇସାରେ ତମେ ଜ୍ୟାକେଟ ପିନ୍ଧିବ, ଆମ ପଇସାରେ ବଡ ବଡ ହୋର୍ଡିଂ ଲଗେଇବ, ଆମ ଗୋମାତା ମାନଙ୍କ ପାଇଁ ପ୍ରୋଜେକ୍ଟ ନାହିଁ। କଣ 32ଟା ଡିଷ୍ଟ୍ରିକ୍ଟ ସେ 32 କୋଟି ଟଙ୍କା ଦେଇହବନି ଗୋଶାଳା ପାଇଁ? ଆମ ଗୋଚର ଗଲା କୁଆଡେ? ଗୋଚର ପ୍ରତ୍ୟେକ ଗାଁରେ 80 ଏକର ଗୋଚର କାହିଁ? ତହସିଲଦାର ବାବୁ କେତେ ଗୋଚର ରଖିଛନ୍ତି? କଣ ଆପଣ ଡିମାର୍କେସନ କରିପାରିବେନି? ଗୋଚର ଘେରିଛି କିଏ? ତମେ କାଲି ଗୋଟେ ନନ୍ଦୀ ମହାରାଜ ପାଟିରେ ବମ୍ ପୁରେଇ ଫଟେଇ ଦେଇଛ। ତମ ଔକାତ ଅଛି ବେ ଗୋଟେ ସାଲାଇନ ଦବାର? 487ଟା ସାଲାଇନ ଲାଗିଛି ତା ଦେହରେ। ମୋ ଆଖିରୁ ଲୁହ ବସି ଆସୁଛି। ଏଠି ଚାଲି ଆଇଲ, ରାସ୍ତା କ୍ଲିୟର କରିବ। ତମ ଔକାତ ଅଛି ବେ ଗୋଟେ ସାଲାଇନ ଦବା ପାଇଁ? ତୁମ ଔକାତ ଅଛି? କାଲି ଗୋଟେ ଗାଈର ଦିଟା ଗୁଡ କାଟା ହେଲା, ତମ ଔକାତ ଅଛି ତାକୁ ତମେ ଟ୍ରିଟମେଣ୍ଟ କରିପାରିବ? ଚାଲି ଆଇଛ ରାସ୍ତା ବାନ୍ଧ। ଚାଲ ଚାଲ, ମୋ ଗୋଶାଳାରେ ଦେଖି ଆସିବ। 22ଟା ଗାଈ ଅଛନ୍ତି, ଛିଡା ହେଇପାରୁନାହାନ୍ତି, ତାଙ୍କୁ ହାତରେ ଖାଉଛୁ ଆମେ। ତମେ ଏଇଭଳିଆ ମାରିଦବ? କେହି ସବୁ ମରିଗଲେ ବି ମୁଁ ଏକଲା ଅଛି। ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକର ଏକ ଗଳା ବିଶିକେଶନ ଗୋ ସେବକ ରାଧା ମାଧବ ଦାସ ବଞ୍ଚିଥିଲା ପର୍ଯ୍ୟନ୍ତ ଗୋମାତା ମାନଙ୍କୁ ଏଭଳିଆ ଅବସ୍ଥା ହବାର କେବେ ଦେଖିବନି। ମୋ ଜୀବନ ଚାଲିଯାଉ ରହୁ, ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ମୁଁ ଲଢେଇ କରିବି।